ଜଟାରେ ପଶିବା, ଏ ବନକୁ ଛାଡ଼ି ଆମ୍ଭେ ଅନ୍ୟ ବନ ଯିବା। ହେ ସ୍ୱାମୀ, ତୁମେ ଏକାକୀ ହୋଇ ଏ ରାକ୍ଷସମାନଙ୍କ ଭିତରେ ଯୁଦ୍ଧ କରିବାକୁ ନ ଯାଅ। ଚାଲ, ଆମେ ଅନ୍ୟ ଗିରିକନ୍ଦରରେ ଲୁଚି ରହିବା ଓ ଅନ୍ୟ ବନକୁ ଯିବା।
କୈଦେୟୀ, ତୁମେ ଏ କଣ କହୁଛ? ଆମେ ଯଦି ଏ ରାକ୍ଷସମାନଙ୍କୁ ଡରିଯିବା, ଆମେ ସବୁଥିରେ ହାରିଯିବା। ଏଥର କୈଦେୟୀ।
ଶ୍ରୀରାମ ବୋଇଲେ ତୁ କି ନ ଜାଣୁ ଗୋ ସୀତା।
ବୁଝିଲୁ ମା, ତୋ ସାମ୍ନାରେ ସହସ୍ର ଗଣ୍ଠି ଉପସ୍ଥାପନ ହେଇଛି। ମୁଁ ସେ ଜାଗାକୁ ଯାଇପାରିବିନି। ସମସ୍ତେ ମତେ ଦାନ କଲେ ମୁଁ ଅକୁଣ୍ଠ ଚିତ୍ତରେ ଭୋଜନ କରିବି ଶାନ୍ତିରେ। ମୋର ପଦାର୍ପଣରେ ମୁଁ ବିଦାୟ ନେବି।
ଋଷିବର, ତେବେ ଏଠାକୁ ଆସି ନେଇଯାଆନ୍ତୁ। ରାଜା, ଲକ୍ଷ୍ମଣ ତିନି ଗାର କାଟି ଯାଇଛନ୍ତି। ଏହାକୁ ଡେଇଁ ମୁଁ ଯାଇପାରିବି ନାହିଁ ଋଷିବର।
ଏ ଗୋଟେ ମୂର୍ଖ ଯତିଟା, ସିଏ ତିନିଟା ଗାର ପକେଇ ଦେଇଛି, ଲିଭେଇ ଦେବି ମୁଁ। ଯଦି ତିନି ଗାର ନ ଡେଇଁବୁ, ସ୍ୱହସ୍ତରେ ମତେ ହସ୍ତ ପ୍ରକ୍ଷାଳନ କର, ମତେ ଦିଅ। ତମେ ଗାର ସମାଜ ରୁହ, ଗାର ହେବା। ଏ ତିନି ଗାରକୁ ମୁଁ ଲିଭେଇ ଦଉଛି। ମତେ ଯଥା ଶୀଘ୍ର ଦିଅ, କାରଣ ଭୋଜନ ବେଳ ମୋର ଅତିକ୍ରାନ୍ତ ହେଇଯାଉଛି। ଦିଅ ମା, ଯଥା ଶୀଘ୍ର ମତେ ଭୋଜନ ଦିଅ।